କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମର ପଞ୍ଚାୟତ ଡଙ୍ଗରଦେଇ ମନ୍ଦିର ପ୍ରାଙ୍ଗଣରେ କୋଟପାଡ଼ ବିଜେଡିର ଜୋନ୍ସ୍ତରୀୟ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ବିଧାୟକ ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ନିର୍ଦ୍ଦେଶ କ୍ରମେ ଘୁମର ପଞ୍ଚାୟତ ସଭାପତି ସନ୍ତୋଷ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଘୁମର ପଞ୍ଚାୟତର 17ଟି ୱାର୍ଡର ଶତାଧିକ ବିଜେଡି କର୍ମୀଙ୍କ ସମ୍ମତିକ୍ରମେ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ କମଳା ପୂଜାରୀ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଜଗଦୀଶ ଭତରାଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ବିରୋଧୀ ଦଳର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଘୁମର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅସ୍ତୁ ଗୁମାଡ଼ିଆ ବିଜେଡି ଦଳରେ ଯୋଗଦାନ କରିଥିବାରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସମେତ ପଙ୍କଜ ପାତ୍ର, ମହମ୍ମଦ ସଲିମ, ଗୋପାଳ ଲାଲ, ପ୍ରଶାନ୍ତ ମହାନ୍ତି, ଆରିଫ ପଟେଲଙ୍କ ସହ ଚିଣ୍ଟୁ ଦଳାଇ, ସନ୍ତୋଷ ପଣ୍ଡା, ଶଶାଙ୍କ ମିଶ୍ର, ସଞ୍ଜୟ ବେହେରା, ରଞ୍ଜୁ ପାତ୍ର, ନିମାଇ ବିଷୋଇ ପ୍ରମୁଖ ବିଜେଡି ନେତା ଓ କର୍ମୀ ବୈଠକରେ ଉପସ୍ଥିତ ଥିଲେ।
ଆଜିର ମିଶ୍ରଣ ପର୍ବରେ ଏବଂ ପ୍ରଶିକ୍ଷଣ ଶିବିରରେ ଡଙ୍ଗରଦେଇ ମା ଡଙ୍ଗରଦେଇଙ୍କ ଆଶୀର୍ବାଦରୁ ଘୁମର ପଞ୍ଚାୟତର କର୍ମୀ ସମ୍ମିଳନୀ ଏବଂ କଂଗ୍ରେସ ବିଜେପିରୁ ଶତାଧିକ କର୍ମୀ ଯୋଗଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱ ଇଚ୍ଛାରେ ସେମାନେ ଯୋଗଦାନ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବିଜେଡ଼ି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଦେଖି ଏଇ ଅଞ୍ଚଳରେ, କୋଟପାଡ଼ ଅଞ୍ଚଳରେ ଯେତେ କର୍ମୀ ଭାଇମାନେ ଥିଲେ ବିଜେପି ଏବଂ କଂଗ୍ରେସରେ, ସେମାନେ ସାମିଲ ହେଇଛନ୍ତି ଏବଂ ବିଜେଡ଼ି ଦଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସାହି ସାହି ପହଞ୍ଚାଇବା ପାଇଁ ଏବଂ ଘର ଘର ପହଞ୍ଚାଇବା ପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଏବଂ ଆଲୋଚନା ମାଧ୍ୟମରେ ସେମାନେ କର୍ମୀ ଭାଇମାନେ ପ୍ରତ୍ୟେକ ଗାଁ ଗାଁ ଯାଇ ସାହି ସାହି ବୁଲି ବର୍ତ୍ତମାନର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁଥ ସ୍ତରରୁ ଆରମ୍ଭ କରି ୱାର୍ଡ ମେମ୍ବର ଟୁ ସମିତି ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମେମ୍ବରକୁ ଜିତାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ଆଉ ଥରେ ଏହି ନିର୍ବାଚନ ମଣ୍ଡଳୀରେ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯେମିତି ପ୍ରତ୍ୟେକ ପଞ୍ଚାୟତର ସମିତି ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମେମ୍ବର ଜିତିବ, ସେଥିପାଇଁ ଆମେ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ କର୍ମୀ ଭାଇମାନେ ନିଷ୍ପତ୍ତି ନେଇଛନ୍ତି।
ପଞ୍ଚାୟତ ବୈଠକ ଯାହା ହେଇଥିଲା, ତା ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଚାଲିଥିଲା। ବର୍ତ୍ତମାନ ବହୁତ ବିଜେପି ଓ କଂଗ୍ରେସ କର୍ମୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଆଜି ବହୁତ ଆମର ବିଜେଡ଼ି ଦଳ ଯୋଗ ଦେଇଛନ୍ତି, ଯାହାକି ଆମର ପଞ୍ଚାୟତ ଇଲେକ୍ସନରେ ସହାୟକ ହେବ। ବର୍ତ୍ତମାନ ଆମର 50ରୁ ଉର୍ଦ୍ଧ୍ୱ କର୍ମୀ ବର୍ତ୍ତମାନ ଯୋଗ ଦେଇଛନ୍ତି ଆଜିର ପଞ୍ଚାୟତ ପ୍ରସ୍ତୁତି ବୈଠକରେ। ଆଜି ବର୍ତ୍ତମାନ ଆମର ପଞ୍ଚାୟତର ସରପଞ୍ଚ ବି ଡିକ୍ଲେୟାର ହେଇଗଲା ଏବଂ ସମିତି ମଧ୍ୟ ଡିକ୍ଲେୟାର ହେଇଗଲା, ଯାହାକି ସମସ୍ତଙ୍କର ସମସ୍ତଙ୍କ ଇଚ୍ଛା ଅନୁସାରେ ବର୍ତ୍ତମାନ ବଛା ହେଇଯାଇଛି। ବର୍ତ୍ତମାନ କମଳା ପୂଜାରୀକୁ ସରପଞ୍ଚ ପ୍ରାର୍ଥୀ ଏବଂ ଜଗଦୀଶ ଭତ୍ରାଙ୍କୁ ସମିତି ସଭ୍ୟ ପ୍ରାର୍ଥୀରେ ମନୋନୀତ କରାଯାଇଛି ଏବଂ ଆଗକୁ ପଞ୍ଚାୟତ ରଣନୀତି ଚୂଡ଼ାନ୍ତ ହେବ। ଆଉ ଏ ବର୍ଷ ଆମର ବିଜେଡ଼ି, ବିଜୁ ଜନତା ଦଳ ପୁରା ପଞ୍ଚାୟତ ଜିତିବ ଏବଂ ସମିତି ସଭ୍ୟ ଜିତିବ ବୋଲି ଆମର ଜିଲ୍ଲା ପରିଷଦ ମଧ୍ୟ ଆମର ଜିତିବାର ଆଶା ଅଛି।
ଧନ୍ୟବାଦ।
ଏଠି କୋଟପାଡ଼ ବିଜୁ ଜନତା ଦଳର ଜୋନସ୍ତରୀୟ ବୈଠକ ହେଇଥିଲା। ଏଠି ଆମର ବିଜେପି ଆଉ କଂଗ୍ରେସର ଶତାଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ସରପଞ୍ଚ ଆଉ ସମିତି ମେମ୍ବରର ବଛା ଯାଇଥିଲା। ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ମାନେ ରଖିଛନ୍ତି, ସେଟା ଆମେ ତାଙ୍କର ଯେଉଁ ଯୋଜନା ଅଛି, ଆମେ ସେଇଟା ପଞ୍ଚାୟତ ଲେବୁଲରେ ମାନେ ଲୋକଙ୍କ ପାଖରେ ପହଞ୍ଚେଇବୁ ବୋଲିକି ମୋର ଆଶା ଅଛି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।